ଓକେ, ଫାର୍ଷ୍ଟ ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ କଣ ପଢିଥିଲେ? ପ୍ରିଭିୟସ୍ କ୍ଲାସରେ ଆମେ solution of system of non homogeneous linear equation ଦେଖିଥିଲେ। ନନ୍ ହୋମୋଜିନିୟସ୍ ଲିନିୟର ଇକ୍ୱେସନ ମାନେ ମୁଁ କଣ କହିଥିଲି ଲକ୍ଷ୍ୟ କର। ମୋର ଯୋଉ ରାଇଟ୍ ସାଇଡରେ ଯୋଉ କନଷ୍ଟାଣ୍ଟ ଗୁଡା ରହିବ, ଏଗୁଡା ସବୁ ନନ୍ ଜିରୋ ରହିବ। ତା ମାନେ ଏମିତି ହବ ଯେ ସବୁତକ ଜିରୋ ନ ହେଇପାରେ, D1, D2, D3 ଭିତରୁ ବି ଯୋଡ଼େ ଜିରୋ ହେଇଗଲେ ଚଳିବ, କିନ୍ତୁ ମିନିମମ୍ ଗୋଟେ ଜିରୋ ନନ୍ ଜିରୋ ରହିବା ଦରକାର। ସେ କହିଲା ଯଦି ଇଏ ହେଲା ମୋର system of non homogeneous equation, ଇଏ ହେଲା ନନ୍ ହୋମୋଜିନିୟସ୍ ଇକ୍ୱେସନ ର ସଲ୍ୟୁସନ ବାହାର କରିବା ପାଇଁ formula x is equal to a inverse into b। ଏବେ ମୁଁ କଣ କରୁଛି ଦେଖ, ଏଇଟା ଆମେ ଦେଖିଥିଲେ କେମିତି ଗୋଟେ ସିଷ୍ଟମ ଅଫ ଲିନିୟର ଇକ୍ୱେସନ ର ଯଦି ଡିଟରମିନାଣ୍ଟ not equal to 0 ହେଲା କଣ କରିବା, ଇକ୍ୱାଲ ଟୁ 0 ହେଇଗଲେ କଣ କରିବା। ତାପରେ ଆମେ ଗୋଟେ ସିଷ୍ଟମ ଅଫ ଇକ୍ୱେସନ ରେ ଯେତେବେଳେ determinant not equal to 0 ରହୁଛି, ଆମେ ଏ ଦିଟା କ୍ୱେଶ୍ଚିନ୍ କରିଥିଲେ, ଗୋଟେ ଟୁ ଭେରିଏବଲ ର ଆଉ ଗୋଟେ ଥ୍ରୀ ଭେରିଏବଲ ର। ଏବେ ଚାଲ ଦେଖିବା ଆଉ ଗୋଟେ ସିଷ୍ଟମ ଅଫ ଇକ୍ୱେସନ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଏବେ, ରାଇଟ୍? ସଲ୍ଭ କ୍ୱେଶ୍ଚିନ୍ ଲେଖ, solve x minus 2y minus 4 equal to 0 and 5y minus 3x plus 7 equal to 0. ଏଠି ତମେ କହିପାରିବ ମତେ, ସାର୍ ୟା ରାଇଟ୍ ସାଇଡ୍ ରେ 0 ଅଛି, ତାହେଲେ ତ ଇଏ ହୋମୋଜିନିୟସ୍ ସିଷ୍ଟମ ଅଫ ଇକ୍ୱେସନ ହେଇଗଲା। ନାଇଁ ବାବୁ, ରାଇଟ୍ ସାଇଡ୍ ରେ ସିନା 0 ଅଛି, କିନ୍ତୁ ଏଠି ଦେଖ ଇକ୍ୱେସନ ରେ କଣ କନଷ୍ଟାଣ୍ଟ ଟର୍ମ ଅଛି। ତା ମାନେ x ଆଉ y ର କୋଏଫିସିଏଣ୍ଟ ପରେ ଏଠି କନଷ୍ଟାଣ୍ଟ ଟର୍ମ ମୋ ପାଖରେ ଅଛି। ଯଦି କନଷ୍ଟାଣ୍ଟ ଟର୍ମ ହିଁ ନଥାନ୍ତା, ଖାଲି x ଆଉ y ଥାନ୍ତା, ଟୋଟାଲ କନଷ୍ଟାଣ୍ଟ ଟର୍ମ ନଥାନ୍ତା, ତାହେଲେ ମୁଁ ସେ ସିଷ୍ଟମ ଅଫ ଇକ୍ୱେସନ କୁ ହୋମୋଜିନିୟସ୍ ସିଷ୍ଟମ ଅଫ ଇକ୍ୱେସନ କହିଥାନ୍ତି। କ୍ଲିୟର? ଏବେ ସିଷ୍ଟମ ଅଫ ଇକ୍ୱେସନ ଆଉ ଗୋଟେ ଜିନିଷ ଦେଇଛି, ଲକ୍ଷ୍ୟ କର। ଫାର୍ଷ୍ଟ ଆନ୍ସର ଆସ, ରାଇଟ୍? ମୁଁ ଲେଖିଲା ଭିତରେ ବୁଝେଇ ଦଉଛି। We have ଏଠି ସିଷ୍ଟମ ଅଫ ଇକ୍ୱେସନ ମୋର କଣ ଦେଇଛି? X minus 2y constant ଟାକୁ ସଦାବେଳେ ରାଇଟ୍ ସାଇଡ୍ କୁ ପଠେଇଦବ, is equal to 4। ଏବେ ସିଷ୍ଟମ ଇକ୍ୱେସନ ସେକେଣ୍ଡ ଇକ୍ୱେସନ ଟା ଦେଖିଲ, ଏଠି ମୋର କଣ ଅଛି? ଫାର୍ଷ୍ଟ ଭ୍ୟାରିଏବଲ ମୋର y ଅଛି, ଦେନ୍ x ଅଛି। ସେ କହିଲା ସେମିତି କରିବ ନାହିଁ। ସେ କହିଲା କ୍ୱେଶ୍ଚିନ୍ ରେ ଯଦି ଏଇଭଳିଆ ଭ୍ୟାରିଏବଲ ର ପୋଜିସନ ଏପଟ ସେପଟ କରୁଛି, ତମେ ସବୁବେଳେ ସେ କ୍ୱେଶ୍ଚିନ୍ କୁ ଆରେଞ୍ଜ କରିକି ଲେଖିବ, ଫାର୍ଷ୍ଟ x ଦେନ୍ y। ଯଦି xy ଅଛି xy, ଦେନ୍ xyz ଅଛି, first x then y then z। Clear? ବେଳେ ବେଳେ ଏଠି x y z ନ ଦେଇକି x1 x2 x3 ଦେଇଥିବ। ସୋ ତମର କାମ ହେଲା କଣ କରିବ? First x1 then x2 then x3। So ଏଠି ମୋର ଯୋଉ ଇକ୍ୱେସନ ଟା ଅଛି ଦେଖିଲ, ଏଠି କଣ ଅଛି? 5y minus 3x। ସେ କହିଲା ନାଇଁ, 5y minus 3x ଲେଖ ନାହିଁ, କଣ କରିବ? Minus 3x plus 5y, constant ଟର୍ମକୁ ରାଇଟ୍ ସାଇଡ୍ କୁ ପଠାଅ, minus 7। ଜାଣିପାରିଲ? ଜାଣିପାରିଲ? ଏବେ ଏଇ ଯୋଉ ଇକ୍ୱେସନ ଲେଖିଦେଲ, ଏ ଇକ୍ୱେସନ କୁ ଯେମିତି ଆମେ ପ୍ରିଭିୟସ କ୍ଲାସ ରେ ମାଟ୍ରିକ୍ସ ଫର୍ମ ରେ ଲେଖୁଥିଲେ, ଏକୁ ଫାର୍ଷ୍ଟ ସେମିତି ମାଟ୍ରିକ୍ସ ଫର୍ମ ରେ ଲେଖ, right? The system of equation can be written as, write in this way. First x ଆଉ y ର coefficient ଯେମିତି ଆମେ ଲେଖୁଛେ, first equation କୁ ଦେଖ, x ର coefficient 1, y ର coefficient -2। Second equation କୁ ଦେଖ, x ର coefficient -3, y ର coefficient 5 into xy। କଣ କହିଥିଲି? X ଆଉ y କୁ ଆରେଞ୍ଜ କରି ଲେଖିବ। So first x then y is equal to right side ରେ କେତେ ରହିଲା constant? 4 minus 7। Clear? Clear? Such that, right? ଲେଖିଦଉନ ନହେଲେ, such that a x is equal to b, where a ମୋର କିଏ? ମୋର ସେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ଟା 1 minus 2 minus 3 5. X is equal to x y and b is equal to 4 minus 7. Clear? Clear? ଏବେ ସରିଲା ପରେ କଣ କହିଥିଲି ଚେକ୍ କରିବାକୁ? Determinant of A, right? Now determinant of A Is equal to determinant of 1 minus 2 minus 3 5, 1 minus 2 minus 3 5. So ଦେଖିଲ କେତେ ଆସିଲା ମୋର ଏଠି ଡିଟରମିନାଣ୍ଟ? I think ଏଇ କ୍ୱେଶ୍ଚନ ଆମେ ଲାଷ୍ଟ କ୍ଲାସରେ କରିଥିଲେ କି ବାବୁ? କରିଥିଲେ? ମୋ ଲକ୍ଷ୍ୟ ପଡୁନି ଏ କ୍ୱେଶ୍ଚନ ଆମେ କରିଛେ କି କଣ କରିଛେ ନା, ବୋଧେ ଏଇ କ୍ୱେଶ୍ଚନଟା ଆମେ କରିନି। ଓକେ, କର। ସୋ କେତେ ଆସିଲା ଏଇଟାକୁ ଦେଖିଲ? This is 5 plus, ଆଚ୍ଛା, minus plus 6, that is minus 1, which is not equal to 0. Clear? Clear? ତାହେଲେ ଏଠି ମୋର ଡିଟରମିନାଣ୍ଟଟା not equal to 0 ହେଇଗଲା। ତା ମାନେ ଏ ସିଷ୍ଟମର ଯେହେତୁ not equal to 0 ହେଲା, ତାର ସଲ୍ୟୁସନ ଏକ୍ଜିଷ୍ଟ କରିବ। କ୍ଲିୟର? ତାର ୟୁନିକ୍ ସଲ୍ୟୁସନ ଏକ୍ଜିଷ୍ଟ କରିବ, right? Therefore, the system of equation has unique solution. Clear? Clear? ଏବେ ୟୁନିକ୍ ସଲ୍ୟୁସନ ପାଇଁକା ଫର୍ମୁଲା ଆମେ କଣ ଜାଣିଥିଲେ? ମନେ ପକାଅ, ପ୍ରିଭିୟସ କ୍ଲାସରେ କହିଥିଲେ x is equal to a inverse into b। ତାହେଲେ ମୋର କାମ ହେଲା ଏବେ ଫାର୍ଷ୍ଟ କଣ ବାହାର କରିବା? A inverse. So ଗୋଟେ ମାଟ୍ରିକ୍ସ ର ଇନଭର୍ସ ବାହାର କରିବା ପାଇଁକା କଣ କରିବା? ଫାର୍ଷ୍ଟ କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରିବା। କୋଫ୍ୟାକ୍ଟର୍ସ ମାଟ୍ରିକ୍ସ ପାଇଁ ଫର୍ମୁଲା ଆମେ ମନେ ରଖିଥିବାକୁ କହିଥିଲି, right? We know that ଫର୍ମୁଲାଟା କଣ? Cij is equal to minus 1 to the power I plus j into mij. Okay, so direct ମୁଁ ଲେଖୁଛି ଏବେ, therefore C11 କେତେ ଆସିଲା? Minus 1 to the power 1 plus 1 into M11. ଏଠି ମୋର ଯୋଉ A matrix ଟା ଅଛି, କିଏ ସେ ଦେଖିଲା ଏ ଗୁଡାକ? ଏବେ M11 ମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କୁ ଛାଡ଼ିଦେବି A matrix ର, ଆଉ ଏଲିମେଣ୍ଟ ରହିଲେ କି 5, ତାର determinant. So determinant of 5, so ଇଏ ଆସିଗଲା 5. C12, so which is equal to minus 1 to the power 1 plus 2 into M12. M12 କେତେ ଆସିଯିବ? ଫାର୍ଷ୍ଟ ରୋ ଆଉ ସେକେଣ୍ଡ କଲମ ଛାଡ଼ି ଦିଅ। ଫାର୍ଷ୍ଟ ରୋ ସେକେଣ୍ଡ କଲମ ରହିଲା କେତେ? Minus 3. So determinant of minus 3, that is minus 3. ତା ପୂର୍ବରୁ ସେ ଗୋଟେ ମାଇନସ୍ ଅଛି, ମାଇନସ୍ ଆଉ ମାଇନସ୍ 3 କେତେ ଆସିଲା? Plus 3. Clear? Clear? ଏବେ ଦେଖ ପୁଣି କଣ ଆସିଲା? C21 ଭାଗ କର। C21, that is minus 1 to the power 2 plus 1 into M21. M21 ମାନେ ମୁଁ ସେକେଣ୍ଡ ରୋ ଆଉ ଫାର୍ଷ୍ଟ କଲମ ଛାଡ଼ିଦେଲି, ରହିଲା କେତେ? Minus 2. So determinant of minus 2, so this is minus 2 into minus, so this is plus 2. ବୁଝିପାରିଲ? ଆରେ ହଁ କି ନା?
Yes.
ଏବେ C22, which is equal to minus 1 to the power 2 plus 2 into M22. So second row, second column ଭୁଲି ଯାଅ, ରହିଲା କେତେ? 1. So determinant of 1 is equal to 1, C ବି ଆସିଗଲା 1. ତାହେଲେ ଇଏ ବାହାରିଗଲା ମୋର କୋଫ୍ୟାକ୍ଟର ଏଲିମେଣ୍ଟସ। ଏବେ କଣ କରିବା? ଆଡଜଏଣ୍ଟ ବାହାର କରିବା। କଣ କହିଥିଲି ମନେ ଅଛି? ଏଇଭଳିଆ ଯେହେତୁ 2 by 2 ଅଛି, ଏଇଭଳିଆ ଦି ଟିକିଆ ଗୋଟେ ଲେଖା ଲାଇନ ପକେଇଦବ, ଆଉ କିଛି ଦରକାର ନାହିଁ। କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରନି, ଡାଇରେକ୍ଟ ଆଡଜଏଣ୍ଟ ବାହାର କର। So therefore, adjoint of A, which is equal to transpose of cofactor matrix. କେମିତି କହିଥିଲି? ତାକୁ କଲମ ୱାଇଜ ଲେଖିଦବ। ଯେମିତି ଲେଖା ହେଲା, କେତେ ହେଲା ସେ? 5 3 2 1। ଜାଣିପାରିଲ? ଜାଣିପାରିଲ? ଇଏ ହେଇଗଲା ମୋର ଆଡଜଏଣ୍ଟ ମାଟ୍ରିକ୍ସ। ଏବେ କଣ ବାହାର କରିବି? A inverse. So now A inverse, A inverse ପାଇଁ ବାବୁ ଫର୍ମୁଲା କଣ? Adjoint O adjoint A over determinant of A. Determinant of A କେତେ ବାହାର କରିଥିଲେ ଦେଖିଲ? Minus 1. So minus 1, 1 by minus 1, obviously minus 1, into କେତେ ଆସିଲା? 5 2 3 1। A inverse ମୋର ହେଇଗଲା। ଓକେ, ଏଠି ମୁଁ ମାଇନସ ଟା ମଲ୍ଟିପ୍ଲାଏ କରିଦେଲେ କିଛି ଅସୁବିଧା ନାହିଁ, ଥାଉ, ଏକାଥରେ ଲାଷ୍ଟ କୁ ଦେଖିବା। ଏବେ ଦେଖ, therefore x is equal to, Babu formula କଣ? A inverse into b. A inverse କେତେ? Minus of 5 2 3 1 into b matrix ଟା ବାବୁ କେତେ? 4 minus 7. So ଆସିଗଲା ଇଏ ମୋର କେତେ? 4 Minus 7. ଏବେ ଏ ଦିଟାକୁ ମଲ୍ଟିପ୍ଲାଏ କଲ, ଦେଖିଲ କେତେ ଆସୁଛି। ସୋ ଫାର୍ଷ୍ଟ ମାଟ୍ରିକ୍ସ ର ରୋ, ସେକେଣ୍ଡ ମାଟ୍ରିକ୍ସ ର କଲମ। ସୋ କେତେ ଆସିଲା? 5 into 4, that is 20 minus 14. Then ଆସିଲା 3 into 4, that is 12 minus 7. So that implies x is equal to 20 minus 14, that is 6. 12 minus 7 କେତେ ଆସିବ? 3 2 5. So ଏ ଯୋଉ କ୍ୟାପିଟାଲ X ଲେଖିଥିଲା, ଆକ୍ଚୁଆଲି କ୍ୟାପିଟାଲ X ଟା ମୋର କିଏ? Small x and y. So which is equal to 6 5. Clear? ଜାଣିପାରିଲ? ଜାଣିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଛାଡି ଦେଇଛେ କି ବାବୁ? ଏଠି ଦେଖିଲେ ଏଇ ଯୋଉ ମାଇନସ ସାଇନ୍ ଟା ଅଛି, ଆମେ ତାକୁ ରଖିଲେନି। ଏଠି ମାଇନସ ଟା ଦେଇଦିଅ। ଇଏ ବି ମାଇନସ, ଇଏ ବି ମାଇନସ ହେଇଗଲେ କେତେ ହେଇଯିବ? Minus 6 minus 5. Therefore x is equal to କେତେ ଆସିଲା? Minus 6 and y is equal to minus 5. ତାହେଲେ ବୁଝିପାଇଲ? ବୁଝିପାଇଲ? ତାହେଲେ ଏ କ୍ୱେଶ୍ଚିନ୍ ଆମେ କଣ ଜାଣିଲେ କୁହ ତ? ଏ କ୍ୱେଶ୍ଚିନ୍ ଆମେ ଜାଣିଲେ ଯେ ଯଦି ମୋର ଗୋଟେ ସିଷ୍ଟମ ଅଫ ଇକ୍ୱେସନ କୁ ସଲ୍ଭ ବାଇ ମାଟ୍ରିକ୍ସ ମେଥଡ ଦେଇଛି, ମୋର ଫାର୍ଷ୍ଟ କାମ ହେଲା କଣ? ସେ ଇକ୍ୱେସନରେ ଯୋଉ ଭ୍ୟାରିଏବଲ୍ସ ଅଛି, କୋଏଫିସିଏଣ୍ଟ ହିସାବରେ ଆରେଞ୍ଜ ହେଇଛି, କିନ୍ତୁ ମୋର କାମ ହେଲା ତାକୁ ଅର୍ଡରିଂ କରିବା। ଫାର୍ଷ୍ଟ x ରଖିବା, ଦେନ୍ y, ଦେନ୍ z। ଆଉ ଯଦି ମୋର କନଷ୍ଟାଣ୍ଟ ଟର୍ମ କିଛି ଅଛି, ତାକୁ ରାଇଟ ସାଇଡ କୁ ପଠେଇଦେବି। Clear? Next question. Right. Solve 4x minus 2y is equal to 3 and minus 3y plus 6x is equal to 5. Clear? Clear? Same ୟାର system of equation ଟାକୁ ଦେଖ ଆଗ। ସଲ୍ଭ କରିବାକୁ ଯେମିତି ମୁଁ କହିଥିଲି, we have first କଣ ଅଛି? First equation ରେ 4x minus 2y is equal to 3. ଏବେ ଯୋଉ ସେକେଣ୍ଡ ଇକ୍ୱେସନ ଟା ଅଛି, ଅର୍ଡରିଂ ରେ ଅଛି କି ଫାର୍ଷ୍ଟ x then y? ନାହିଁ। ସେ କହିଲା ଫାର୍ଷ୍ଟ x then y କେ ରଖ। So 6x minus 3y is equal to 5. ବୁଝିହେଲା ବାବୁ, ହଁ କି ନା? ଜାଣି ହଉଛି ନା ଜାଣି ହଉନି?
Yes, sir.
ଜାଣି ହଉଛି? ଆଚ୍ଛା, ଏବେ ପୁଣି କଣ ଆସିଲା? ଏବେ ମୋର କାମ କଣ? ତାକୁ ମାଟ୍ରିକ୍ସ ଫର୍ମରେ ଲେଖିବି, right? This can be represented by କଣ? ମାଟ୍ରିକ୍ସ ଫର୍ମରେ ଲେଖ। ଫାର୍ଷ୍ଟ ମାଟ୍ରିକ୍ସ ରେ ଫାର୍ଷ୍ଟ x ର କୋଏଫିସିଏଣ୍ଟ, then y. Second equation ରେ ସେମ୍ x ର କୋଏଫିସିଏଣ୍ଟ, then y, then variables ଯୋଉ ଅଛି ଅର୍ଡରିଂ ରେ x, y। ତାପରେ ରାଇଟ ସାଇଡ ରେ କନଷ୍ଟାଣ୍ଟ ଅଛି, ସେମ୍ ଅର୍ଡରିଂ ରେ 3 5, such that ax is equal to b, where mention କର a କିଏ, where a is equal to 6, sorry, 4 minus 2, 6 minus 3, x is equal to xy and b is equal to 3 5. Clear? So ଏତକ ମୋର କାମ ସରିଲା। ଏବେ ମୋର କାମ କଣ ହେଲା? Determinant of A ବାହାର କରିବା, right? Now determinant of A, which is equal to କେତେ? That is determinant of 4 minus 2 6 minus 3, that means minus 12 plus 12, which is equal to କେତେ ହେଇଗଲା? 0। ଆମେ କଣ ଜାଣିଥିଲେ? ଆଉ ଟିକେ ପୂର୍ବରୁ କହିଥିଲି, ଯଦି ଗୋଟେ ସିଷ୍ଟମ ଅଫ ଇକ୍ୱେସନ ର ଡିଟରମିନାଣ୍ଟ not equal to 0 ହଉଛି, ତାହେଲେ ସେ ସିଷ୍ଟମ ଅଫ ଇକ୍ୱେସନ ର ଡିଟରମିନାଣ୍ଟ ଟା, ସରି, ସେ ଡିଟରମିନାଣ୍ଟ ଯଦି ଇକ୍ୱାଲ ଟୁ 0 ହଉଛି, ତାହେଲେ ସେ ସିଷ୍ଟମ ଅଫ ଇକ୍ୱେସନ ର ୟୁନିକ୍ ସଲ୍ୟୁସନ ରହିବ। କ୍ଲିୟର? ଏବେ ଦେଖିଲ, ଯେତେବେଳେ ଡିଟରମିନାଣ୍ଟ ଟା ଇକ୍ୱାଲ ଟୁ 0 ହେଇଗଲା, ଡିଟରମିନାଣ୍ଟ ଟା ଇକ୍ୱାଲ ଟୁ 0 ହେଇଗଲା, ଦେଖ, ଲାଷ୍ଟ କ୍ଲାସରେ ମୁଁ ଏଇଟା କହିଥିଲି, ଯଦି ଡିଟରମିନାଣ୍ଟ ଟା ଇକ୍ୱାଲ ଟୁ 0 ହେଇଗଲା, ତମର କାମ ହେଲା କଣ? ଆଡଜଏଣ୍ଟ ଏ ଇଣ୍ଟୁ ବି ବାହାର କରିବ। ଆଡଜଏଣ୍ଟ ଏ ଇଣ୍ଟୁ ବି, ଯଦି adjoint A ଟା equal to 0 ହେଇଗଲା, ତାହେଲେ ସେ ସିଷ୍ଟମ ଅଫ ଇକ୍ୱେସନ ଇନଫାନାଇଟ ସଲ୍ୟୁସନ ରହିବ, ଇନଫାନାଇଟ ଟା ସଲ୍ୟୁସନ ରହିବ, ବହୁତ ଗୁଡାଏ ରହିବ। ଯଦି not equal to 0 ହେଇଗଲା, ତାହେଲେ ସେ ସିଷ୍ଟମ ଅଫ ଇକ୍ୱେସନ ସଲ୍ୟୁସନ ହିଁ ରହିବ ନାହିଁ। ତାହେଲେ ଏବେ ଦେଖିଲ, ମୁଁ ଯୋଉ ଇକ୍ୱେସନ ଟା ପାଇଲି, ଡିଟରମିନାଣ୍ଟ ଟା ପାଇଲି, ଏ ଡିଟରମିନାଣ୍ଟ ଟା କେତେ ଅଛି? Equal to 0। ସେ କହିଲା ଇକ୍ୱାଲ ଟୁ 0 ହେଲେ ଏଠି ମୋର ଦିଟା କେସ୍ ଆସିପାରିବ, either no solution or infinite number of solution। ସେଇଟାକୁ ଜାଣିବା ପାଇଁକା ମତେ ଆଡଜଏଣ୍ଟ ଏ ଇନଟୁ ବି ବାହାର କରିବାକୁ ପଡିବ। ଆଡଜଏଣ୍ଟ ଏ ଇନଟୁ ବି, ଗୋଟେ ମାଟ୍ରିକ୍ସ ଆଡଜଏଣ୍ଟ କେମିତି ବାହାର କରନ୍ତି? ସେମ୍ କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରିବି, right? We know that formula ଲେଖ, Cij is equal to minus 1 to the power I plus j into Mij। Clear? ଏବେ ବାହାର କର। Therefore C11 is equal to minus 1 to the power 1 plus 1 into M11. M2 1 1 1 ନେ first row first column ବନ୍ଦ କରିଦିଅ, ରହିଲା କେତେ? Minus 3। ତାର determinant minus 3 ର determinant, so which is equal to minus 3 into 1, so minus 3. C12 is equal to କେତେ? Minus 1 to the power 1 plus 2 into determinant of କଣ? M12 or into M12. M12 ହେଲେ first row second column ବନ୍ଦ କରିଦିଅ, ରହିଲା କେତେ? 6. So that is determinant of 6. 6 into minus 1 କେତେ ଆସିଲା? Minus 6. ଏବେ C21, so କେତେ ଲେଖିବି? Minus 1 to the power 2 plus 1 into M21. ତାହେଲେ first second row first column ବନ୍ଦ କରିଦିଅ, determinant of minus 2, so minus 2 into minus 1, that is plus 2. ଏବେ C22, so which is equal to minus 1 to the power 2 plus 2 into M22. M22 କେତେ? Determinant of that is 4, so which is equal to 4. ବୁଝିଗଲା? ଇଏ ବାହାରିଗଲା ମୋର cofactor elements. Cofactor elements ପରେ cofactor matrix, ନହେଲେ ଇଚ୍ଛା ଡାଇରେକ୍ଟ ତମେ ଆଡଜଏଣ୍ଟ ଲେଖିଦିଅ। Therefore adjoint of A କେମିତି କହିଥିଲି ଲେଖିବାକୁ, ଯୋଉ ଲାଇନ ଗୁଡାକ ଡ୍ର କଲ ସେଇ ହିସାବରେ matrix, that is minus 3 minus 6 2 4। ଜାଣିପାରିଲ? ଜାଣିପାରିଲ ବାବୁ?
Yes, sir.
ଇଏ ହେଲା ମୋର ଆଡଜଏଣ୍ଟ। ଯେହେତୁ ୟାର ଡିଟରମିନାଣ୍ଟ ଜିରୋ ହେଇଯାଇଛି, ମୋର ଏମ୍ କଣ? ଆଡଜଏଣ୍ଟ ଏ ଇନଟୁ ବି ବାହାର କରିବି, ଆଉ ଏ ଇନଭର୍ସ ବାହାରିବ ନାହିଁ, right? Now adjoint A into B, so adjoint A ର ଭ୍ୟାଲୁ ମୋର କେତେ ବାହାରିଲା? Minus 3 2 minus 6 4 into B matrix. B matrix ଟା କେତେ? That is 3 5 3 5. So ଏବେ ଏଇଟାକୁ multiply call, that is minus 3 into 3, that is 9 plus 10, so minus 18 plus 20, so କେତେ ଆସିଗଲା? Which is equal to 19 and 2. ଏବେ ଏଇ ଯୋଉ ମାଟ୍ରିକ୍ସ ଆସିଲା, ସୋ ଲାଷ୍ଟ କ୍ଲାସରେ କହିଥିଲି, ଲକ୍ଷ୍ୟ ବି ଏବେ ବି ଦେଇଥିଲି, ଯଦି ଏଇଟା ଜିରୋ ମାଟ୍ରିକ୍ସ କି ନା? ଯେହେତୁ ଏଇ ମାଟ୍ରିକ୍ସଟା ଜିରୋ ନୁହେଁ, ତା ମାନେ ମନେ ପକାଅ, ଏବେ କହିଥିଲି ଯଦି adjoint A into B not equal to 0 ଆସିଲା, ତା ମାନେ ସେ ସିଷ୍ଟମ ଅଫ ଇକ୍ୱେସନ ର ସଲ୍ୟୁସନ ହିଁ ରହିବ ନାହିଁ। Therefore there is no solution for the system of equation, for the system of equation. ବୁଝିପାରିଲ? ବୁଝିପାରିଲ? So A system of equation ର ସଲ୍ୟୁସନ ହିଁ ନାହିଁ। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ କର, ରାଇଟ? ସଲ୍ଭ ଏମିତି ଲେଖ ନହେଲେ, find the value of x, y, z if the system of equation Is consistent. 2x minus y plus 3z is equal to 5, 2y plus 3x minus z is equal to 7, 4x plus 5y minus 5z is equal to 9. ଇଏ ଯୋଉ କ୍ୱେଶ୍ଚିନ୍ ଟା ଦେଇଛି, ସେ କଣ କହିଛି? ସଲ୍ଭ କହିଥାନ୍ତା और ଏଠି ବି ଦେଇଛି find the value of x, y, z, ତା ମାନେ ସେମ୍ ସଲ୍ଭ। ବଟ୍ ଏଠି ଗୋଟେ ଏକ୍ସଟ୍ରା ଜିନିଷଟେ କଣ ଦେଇଛି? If the system of equation is consistent. Consistent ମାନେ ବାବୁ କଣ? ଗୋଟେ ସିଷ୍ଟମ ଅଫ ଇକ୍ୱେସନ କନସିଷ୍ଟେଣ୍ଟ ମାନେ କଣ? ତା ମାନେ ହେଲା ତାର ଯଦି ସଲ୍ୟୁସନ ଏକ୍ଜିଷ୍ଟ କରୁଛି। ଆମେ ଦେଖ ସ୍କୁଲରେ ପଢିଥିବ, ମନେ ଅଛି? ମନେ ପକାଅ। ଗୋଟେ ସିଷ୍ଟମ ଅଫ ଇକ୍ୱେସନ କଣ ହେଇପାରେ? ଆଇଦର ତାର ଗୋଟିଏ ସଲ୍ୟୁସନ ବାହାରିବ, unique solution, or infinitely many solution ବାହାରିବ, or no solution. No solution means that is inconsistent. ତା ମାନେ ସେ ସିଷ୍ଟମ ଅଫ ଇକ୍ୱେସନ ର ସଲ୍ୟୁସନ ହିଁ ନାହିଁ। ଆଇଦର ସେ ୟୁନିକ୍ ସଲ୍ୟୁସନ ହଉ କି ଇନଫାଇନାଇଟଲି ମେନି ସଲ୍ୟୁସନ ହଉ, ସେ ସିଷ୍ଟମରେ ମାନେ ଯଦି ମୋର ସେ ସିଷ୍ଟମ ଅଫ ଇକ୍ୱେସନ ର ସଲ୍ୟୁସନ ରହୁଛି, ଗୋଟେ ରହୁ କି ବହୁତ ଗୁଡାଏ ରହୁ, ସେ ସିଷ୍ଟମ ଅଫ ଇକ୍ୱେସନ କୁ ମୁଁ କନସିଷ୍ଟେଣ୍ଟ କହିବି। କନସିଷ୍ଟେଣ୍ଟ ମାନେ ସେ ସିଷ୍ଟମ ଅଫ ଇକ୍ୱେସନ ର ସଲ୍ୟୁସନ ଅଛି। କ୍ଲିୟର? କ୍ଲିୟର? ଏବେ ଯାହା ଦେଇଛି ଆସ, right, we have first ଦେଇଛି କଣ ଦେଖିଲ ଇକ୍ୱେସନ ଟା 2x minus y plus 3z equals to 5, no problem. Second ଟା କେତେ ଦେଲା? 2y ଦେଇଦେଲା। ସେ କହିଲା ଜମା ସେମିତି ଲେଖନି, x y z ହିସାବରେ ଆରେଞ୍ଜ କର। କେତେ ଆସିଲା ଦେଖିଲ? X y z ହିସାବରେ ଯେତେବେଳେ ମୁଁ ଆରେଞ୍ଜ କରୁଛି କେତେ ଆସୁଛି? 3x plus 2y minus z is equal to 7, then 4x plus 5y minus 5z is equal to 9. ଏବେ ସେମ୍ ସେ ସିଷ୍ଟମ ଅଫ ଇକ୍ୱେସନ କୁ ମାଟ୍ରିକ୍ସ ଫର୍ମ ରେ ରିପ୍ରେଜେଣ୍ଟ କର, right? This can be, or this is represented as, right, there are 3 by 3 matrix ଅଛି। So first x, then y, then z. So 2 minus 1 3 3 2 minus 1, then 4 5 minus 5 into x y z, which is equal to 5 7 9, such that, or ଏମିତି ଲେଖିଦଉନ, ହଉ ଚଳିବ, ଲେଖିଲା ଏମିତି ଲେଖ, where x is equal to b, such that x is equal to b, where a is equal to, ମୋର ସେ ମାଟ୍ରିକ୍ସ କେତେ ଅଛି? 2 minus 1 3 3 2 minus 1 4 5 minus 5. X is equal to x y z, b is equal to 5 7 9. Clear? Clear? ଏବେ ମୋର କାମ କଣ? Determinant of A ବାହାର କରିବା, right? Now determinant of A is equal to determinant of 2 minus 1 3 3 2 minus 1 4 5 minus 5. So which is equal to 2 into determinant of, that is 2 minus 1 5 minus 5. ମନେ ପକାଅ ପ୍ରିଭିୟସ ଆମେ ଯେମିତି ଡିଟରମିନାଣ୍ଟ ବାହାର କରିଥିଲେ, then minus minus of minus 1 କେତେ ହେଇଗଲା? Plus 1 into determinant of ସେ ରୋ ସେ କଲମ ବାହାର କରିଦିଅ, 3 minus 1 4 minus 5 plus 3 into କେତେ ଆସିଲା? This is determinant of 3 2 4.
4, 5. ଏବେ determinant calculate କରିଦିଅ। So this is 2 whole into minus 10 plus 5 plus 1 into minus 15 plus 4 plus 3 into 15 minus 8. So this is minus 5 into 2, that means minus 10. Then minus 11, then yes, like it 7, 7 into 3 plus 21. So plus 21 minus 21 is equal to କେତେ ହେଇଗଲା? 0। ତା ମାନେ ଏଇ ସିଷ୍ଟମ ଅଫ ଇକ୍ୱେସନ ର ଡିଟରମିନାଣ୍ଟ ଟା ପୁଣି 0 ଆସିଲା। ଡିଟରମିନାଣ୍ଟ 0 ଆସିବା ମାନେ କଣ? ଆଇଦର ସଲ୍ୟୁସନ ରହିବ ନାହିଁ or infinitely many solution ରହିବ। ବଟ୍ ସେଇଟା ତ ମୁଁ ଡାଇରେକ୍ଟ କହିପାରିବିନି। ସେଥିପାଇଁ ମତେ କଣ କରିବାକୁ ପଡିବ? ସେଥିପାଇଁ ମତେ କଣ କରିବାକୁ ପଡିବ? Adjoint A into B check କରିବାକୁ ପଡିବ। ସୋ adjoint A ବାହାର କରିବା ପୂର୍ବରୁ ମୁଁ ଗୋଟେ କାମ କରୁଛି, ଏଇଟା ମୁଁ ସେପଟେ ଲେଖି ଦଉଛି ଟିକେ। Okay, so adjoint A into ବାହାର କରିବା ପାଇଁ ହେଲେ ମତେ ଫାର୍ଷ୍ଟ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଦରକାର। ଫାର୍ଷ୍ଟ ଫର୍ମୁଲା ଲେଖିଦିଅ। We know that Cij is equal to minus 1 to the power I plus j into Mij. So therefore C11 କଣ ଆସିବ? Minus 1 to the power 1 plus 1 into M11। କଣ କହିଥିଲି? C11 ମାନେ first row first column ବନ୍ଦ କରିଦିଅ, ରହିଲା କେତେ? Determinant of 2 minus 1 5 minus 5. So left side is ଅଛି minus 1 to the 2, that is the positive one. So ଇଏ ରହିଲା କେତେ? Minus 10 plus 5, so is equal to minus 5. ଜାଣିଗଲା? ଜାଣିପାରିଲ? ଏବେ ବାହାର କର C12. So which is equal to କେତେ ଆସିବ? Minus 1 to the power 1 plus 2 into determinant of କଣ କହିଥିଲି? First row second column ବନ୍ଦ କରିଦିଅ, ରହିଲା କେତେ? 3 minus 1 4 minus 5. Minus 1 to the power 3 ଯେ କେତେ? Minus into ଇଏ ଆସିବ କେତେ? Minus 15 plus 4। କେତେ ହେଇଗଲା? ଇଏ ହେଲା minus 11 of minus, that is plus 11। ବୁଝିହେଲା? ଏବେ କଣ କହିଥିଲି? C13 ବାହାର କର, that is minus 1 to the power 1 plus 3 into M13। M13 ମାନେ first row third column ବନ୍ଦ କଲେ କେତେ ଆସିବ? Determinant of 3 2 4 5. So minus 1 to the power 4 means that is positive 1. ଏ ରହିଲା କେତେ? 15 minus 8, value କେତେ ଆସିଯିବ? 7। ଜାଣିଗଲା? ଜାଣିଗଲା? ଏବେ 1 3 ଗଲା। ଏବେ ସେକେଣ୍ଡ କଲମ ରୋ କୁ ଆସ, that is C21 is equal to କେତେ ଆସିବ? Minus 1 to the power 2 plus 1 into M21। ତା ମାନେ ସେକେଣ୍ଡ ରୋ ଆଉ ଫାର୍ଷ୍ଟ କଲମ ବନ୍ଦ କରିଦେଲି। ସେକେଣ୍ଡ ରୋ ଫାର୍ଷ୍ଟ କଲମ ବନ୍ଦ କରିଦେଲେ ରହିଲା କେତେ? Determinant of minus 1 3 5 minus 5. So minus 1 to the 3 ଯେ କେତେ? Minus of ରହିଲା କେତେ? 5 minus 15. So ଆସିଲା କେତେ? Minus 10 of minus କେତେ ଆସିଗଲା? Plus 10। ବୁଝିପାରୁଛ?
Yes, sir.
C21 ପରେ C22 calculate କର, that is minus 1 to the power 2 plus 2 into M22. M22 ଆସିବ second row second column remove କରିଦେଲେ, that is determinant of 2 3 4 minus 5. So minus 1 to the 4 means that is positive. It is like the minus 10 minus 12. So this is minus 22. C23, so which is equal to minus 1 to the power 2 plus 3 into M23. 2 3 means second row third column ବନ୍ଦ କରିଦେଲେ ରହିଲା କେତେ? 2 minus 1 4 5.
So minus 1 to the 5 j କେତେ ମୋର? Minus negative 1 into 10 plus 4, that is minus 14. ହେଲା C23। ଏବେ ଭାଗ କର C31, that is minus 1 to the power 3 plus 1 into M21, sorry, M31. M31 ର value କେତେ? First row, third row first column, third row first column ବନ୍ଦ କରିଦେଲେ ରହିଲା କେତେ? Determinant of minus 1 3 2 minus 1. So minus 1 to the 4 j କେତେ ଆସିଲା? Plus 1 into ଏ ରହିଲା 1 minus 6, which is equal to minus 5. ଜାଣିଗଲା? C31 ପରେ C32, minus 1 to the power 3 plus 2 into determinant of, so third row second column ଯଦି ବନ୍ଦ କରିଦେବି, third row second column ରହିଲା କେତେ? 2 3 3 minus 1. Minus 1 to the 5 j କେତେ? Negative ଆସିଲା। ହେଲା negative of, this is minus 2 minus 9, this is minus 11 of minus, that is plus 11. ଏବେ C33, minus 1 to the power କେତେ ଆସିଗଲା? 3 plus 3 into determinant of, କଣ କହିଥିଲି? Third row third column ବନ୍ଦ କରିଦେବା ପାଇଁ। ବନ୍ଦ କରିଦେଲେ ରହିଲା କେତେ? 2 minus 1 3 2. Minus 1 to the power 6 କେତେ? Plus 1 into ଇଏ ହେଲା କେତେ? 4 plus 3, which is equal to 7. ଜାଣିପାରିଲ? ଜାଣିପାରିଲ? ଇଏ ତ ମୋର ବାହାରିଲା କୋଫ୍ୟାକ୍ଟର ଏଲିମେଣ୍ଟସ। କେମିତି କହିଥିଲି? ଇଏ ଯେହେତୁ 3 by 3 ଅଛି, ସବୁ ତିନିଟିକିଆ ଗୋଟେ ଲେଖା ଗାର ପକେଇଦିଅ। ଇଏ ହେଲା ଫାର୍ଷ୍ଟ ତିନିଟା, ତାପରେ ସେକେଣ୍ଡ ତିନିଟା, ତାପରେ ଥାର୍ଡ। ଏବେ କଣ କରିବା? ଆଡଜଏଣ୍ଟ ଭାଗ କରିବା, right? Therefore adjoint of A is equal to transpose of cofactor matrix, which is equal to, କେମିତି ଯେମିତି ଆମେ ଗାର ପକେଇଛେ ତା ମାନେ କଲମ ୱାଇଜ ଲେଖିବା, minus 5 11 7, minus 5 11 7. ତାପରଟାରେ କେତେ ଆସିଲା? 10 minus 22 14, 10 minus 22 14. ଜାଣିହେଲା? ଥାର୍ଡଟା କେତେ ରହିଲା? 5 11 7, 5 11 7. 5 ନା ମାଇନସ୍ 5 ବାବୁ? ମାଇନସ୍ 5 ବା। ଗୋଟାଏ ଭୁଲ ହେଲେ ତ ଗଲା, ସବୁ ସରିଗଲା। ମାଇନସ୍ 5, ତାପରେ 11 7। ଇଏ ବାହାରିଗଲା ମୋର କଣ? ଆଡଜଏଣ୍ଟ। ସୋ ଆଡଜଏଣ୍ଟ ବାହାରିଲା ପରେ ଏ ଇନଭର୍ସ ବାହାର କରିବି ନାହିଁ। କଣ ପାଇଁ? ଯେହେତୁ ଏଠି ସେ ମୋର ଗୋଟେ system of equation in three variable ଦେଇଛି। ସୋ ମୁଁ ଏଠି କଣ କରିବି? ଆଉ ୟାର ଡିଟରମିନାଣ୍ଟ କଣ ହେଇଗଲା? ଜିରୋ। ସୋ ସେଥିପାଇଁକା ମୁଁ ଏଠି କଣ କରିବିନି? ଏ ଇନଭର୍ସ ବାହାର କରିପାରିବି ନାହିଁ। ସୋ ଏବେ ଆଡଜଏଣ୍ଟ ଯେହେତୁ ବାହାରି ଯାଇଛି, ମୋର କାମ ହେଲା କଣ ବାହାର କରିବା? Adjoint A into B. Determinant ମୋର ଜିରୋ ହେଇଯାଇଛି ନା? ଆଡଜଏଣ୍ଟ ଏ ମୋର କେତେ ଅଛି ଦେଖିଲ? Minus 5 10 minus 5 11 minus 22 11 7 14 7 into B. B matrix ଟା ମୋର କିଏ? 3 by 3 ରେ ଏଠି ଦେଇଛି କିଏ? 5 7 9. ଏଠି ଲେଖ 5 7 9। ଏବେ ଦିଟାକୁ ମଲ୍ଟିପ୍ଲାଏ କଲ। ମଲ୍ଟିପ୍ଲାଏ କଲେ ଫାର୍ଷ୍ଟ ଆସିଲା କେତେ? Minus 25 plus 70 minus 45. Second row କୁ ପୁଣି ଦେଖିଲ, ସେକେଣ୍ଡ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ସେକେଣ୍ଡ ରୋ, ସେକେଣ୍ଡ ମ୍ୟାଟ୍ରିକ୍ସ ର ସେକେଣ୍ଡ କଲମ କେତେ ଆସିଲା? 55 minus 22 into 7 କେତେ? 22 into 7 14 15 154 minus 154. ଏବେ କଣ କରିବା? ଥାର୍ଡଟା 11 into 9, that is 99. ଜାଣିପାରିଲ? ଏବେ third question, 7 into 5, that is 35, 14 into 7, so 140 ହେଲା ବେଳକୁ 10, ଇଏ ହେଲା ବେଳକୁ କେତେ ଆସିବ? 140 ର ହାଫ କେତେ? 14 into 10 ହେଲା ବେଳକୁ ଆଚ୍ଛା, 40, ଭୁଲ କରିଦେଲି କି ବାବୁ? 140, 140 by 2 କେତେ ହେଲା? 17, 70। ଭୁଲ କଲି ନା? 14 into 17 direct ଭାଗ କରିଦେଲ। 14 into 7 35 ହେଲା। ତାପରେ 14 into 7, 1 4 into 7, so that is 70, 29, that is 98, minus 22 into 7, 14 into 7, that is 98, plus 63. ଲେଖା ସରିଲା। ଏରେ ବାବୁ, ମତେ ପୁଣା ଗୋଟେ ଜିନିଷ ଭୁଲ ହେଇଛି ଦେଖିଲ। ଏଠି ଅଛି କେତେ? -14। ମୁଁ ଏଠି ଲେଖିଦେଇଛି କେତେ? +14। ସେଟାକୁ ମାଇନସ୍ କରିଦିଅ, -14। ଏଠି ହେଲା ମୋର କେତେ? -14। So -14 into 7 minus 90 ଇଏ ଆସିଗଲା। ଏବେ ଦେଖିଲ ମୋର ଆଡଜଏଣ୍ଟ ଏ ଇଣ୍ଟୁ ବି ର ଭ୍ୟାଲୁ କେତେ ଆସୁଛି? ଆଡଜଏଣ୍ଟ ଏ ଇଣ୍ଟୁ ବି। ସୋ କେତେ ଆସିଲା? First minus 25 minus 45, that is minus 70, ଇଏ ହେଲା ପ୍ଲସ୍ 70, କେତେ? 0। ତାପରେ ଆସିଲା 99 plus 55, 4 5 1 10 5, so second ଟା ବି 0। 35 63, 35 63 ହେଲା 60 90 98, 98 ହେଲା ମାଇନସ୍ 90, ଇଏ ବି ହେଇଗଲା 0। ତା ମାନେ ଇଏ ମୋର କଣ ପାଇଗଲି? ଆଡଜଏଣ୍ଟ ଏ ଇଣ୍ଟୁ ବି 0। ସେଥିପାଇଁ ଆଡଜଏଣ୍ଟ ଏ ଇଣ୍ଟୁ ବି ଯଦି 0 ଆସିଲା, ପ୍ରିଭିୟସ କ୍ୱେଶ୍ଚନ କଣ କହିଥିଲେ? ଯଦି ନନ୍ ଜିରୋ ଆସିଲା ତାର ସଲ୍ୟୁସନ ହିଁ ରହିବ ନାହିଁ। ଯେହେତୁ ଏଠି 0 ଆସିଲା, ତା ମାନେ ସିଷ୍ଟମ ଅଫ ଇକ୍ୱେସନ ର ମୋର ସଲ୍ୟୁସନ ରହିବ। ବଟ୍ ପ୍ରୋବ୍ଲେମ କଣ? ଇନଫାନାଇଟଲି ମେନି ସଲ୍ୟୁସନ ରହିବ। ପ୍ରିଭିୟସ କ୍ଲାସରେ ଯେମିତି ଗୋଟେ ୟୁନିକ୍ ସଲ୍ୟୁସନ ବାହାର କରିଥିଲା, ଆଜିର କ୍ଲାସରେ ଫାର୍ଷ୍ଟ ପ୍ରୋବ୍ଲେମ ଯେମିତି ୟୁନିକ୍ ସଲ୍ୟୁସନ ବାହାର କରିଥିଲେ, ଏଠି ୟୁନିକ୍ ସଲ୍ୟୁସନ ରହିବ ନାହିଁ, right? Therefore, the system of equation has infinitely many solution. Infinitely many solutions. ଏ infinitely many solution ର ମାନେ କଣ? ତା ମାନେ ବହୁତ ଗୁଡାଏ ସଲ୍ୟୁସନ ରହିବ। ଯଦି ବହୁତ ଗୁଡାଏ ସଲ୍ୟୁସନ ରହିବ, ମିନିମମ୍ ତ ମୋ କାମ ଗୋଟିଏ ବାହାର କରିବା। କେମିତି ବାହାର କରିବି? ସିଏ କହିଲା ମତେ ଯୋଉ ସିଷ୍ଟମ ଅଫ ଇକ୍ୱେସନ ଦେଇଛି, ଯେହେତୁ ଏଠି ଇନଫାନାଇଟଲି ମେନି ସଲ୍ୟୁସନ ରହିଲା, ଶୁଣୁଥାଅ, ଇଏ ହେଲା ଗୋଟେ ଜେନେରାଲ ଥିଓରି, କେମିତି ବାହାର କରିବ। ସେ କହିଲା ଯଦି ମୋର ଗୋଟେ ସିଷ୍ଟମ ଅଫ ଇକ୍ୱେସନ ର ଇନଫାନାଇଟଲି ମେନି ସଲ୍ୟୁସନ ରହୁଛି, ତା ମାନେ ଆଡଜଏଣ୍ଟ ଏ ଇଣ୍ଟୁ ବି ଯଦି ଇକ୍ୱାଲ ଟୁ 0 ହେଇ ଯାଉଛି, ତାହେଲେ ସେ ଜାଗାରେ ମୁଁ କଣ କରିବି? ଯେକୌଣସି ଏଠି ମୋର ତିନିଟା ଭେରିଏବଲ ଅଛି ନା, ଏକ୍ସ, ୱାଇ, ଜେଡ, ଯେକୌଣସି ଗୋଟେ ଭେରିଏବଲକୁ ନେଇକି ତାର ଭ୍ୟାଲୁ କେ ଲେଖିଦିଅ, ତାର ଭ୍ୟାଲୁ କେ ଲେଖିଦିଅ। ଆଉ ଗୋଟେ କାମ କର, ଏ ତିନିଟା ଇକ୍ୱେସନ କୁ ଇକ୍ୱେସନ 1, 2, 3 ଦେଇଦିଅ, 1, 2 and 3। ସେ କହିଲା ଯେକୌଣସି ଗୋଟେ ଭେରିଏବଲକୁ ନେଇକି ତାର ଭ୍ୟାଲୁ କେ ଲେଖିଦିଅ। ଲେଟ୍ ମୁଁ ଗୋଟେ କାମ କରୁଛି, ଜେଡ ର ଭ୍ୟାଲୁଟାକୁ କେ ନେଇଯାଉଛି। ଏତିକି ଜାଣିଗଲା, ଜେଡ ହେଲା ମୋର ଗୋଟେ ଅନନୋନ, ଯାହାର ଭ୍ୟାଲୁ ମତେ ବାହାର କରିବାର ଅଛି, ତା ଭିତରେ ଜଣଙ୍କର ଭ୍ୟାଲୁ ମୁଁ ନେଇଗଲି k। Okay, right, let put z equal to k, right? Therefore the system of equation is written as the system of equation written as କଣ କରିବା? Z equal to k ଆମେ କୋଉଠି ପୁଟ୍ କରିବା? ଏ ଯୋଉ ମୋର ଫାର୍ଷ୍ଟ ତିନିଟା ଇକ୍ୱେସନ ଅଛି, ଏ ଯୋଉ ଫାର୍ଷ୍ଟ ତିନିଟା 1, 2, 3 ଲେଖିଛି, ତାରି ଦେହରେ ହିଁ z ଜାଗାରେ ମୁଁ k put କରିବି। Z ଜାଗାରେ k put କଲେ କେତେ ହେଇଯିବ ଦେଖିଲ? 2x minus y plus 3k।
ଏବେ k ଟା ହେଲା ମୋର x y z ସିନା ଭେରିଏବଲ, ବଟ୍ k ଟା କଣ ଗୋଟେ କନଷ୍ଟାଣ୍ଟ। ସୋ କନଷ୍ଟାଣ୍ଟ ଯେହେତୁ ମୁଁ ତାକୁ ରାଇଟ ସାଇଡ କୁ ପଠେଇ ଦଉଛି। କେତେ ଲେଖିପାରିବି? 5 minus 3k। Similarly, second ଟା ହେଇଗଲା କେତେ? 3x plus 2y is equal to z plus 7, sorry, ହଁ ଠିକ ଅଛି, 7 plus z। Z ର ଭ୍ୟାଲୁ କେତେ? ମୁଁ ତ k ନେଇଛି। କ୍ଲିୟର? କ୍ଲିୟର? ଥାର୍ଡ ଟା କେତେ ଆସିଯିବ? 4x plus 5y minus 5z, z ଜାଗାରେ k ଲେଖିବି। ସୋ is equal to କେତେ ଆସିଲା? 9 plus 5k। ଏବେ ଦେଖିଲ, ଏ ଯୋଉ ତିନିଟା ମୋ ପାଖରେ ଇକ୍ୱେସନ ହେଲା, ଏ ତିନିଟା ଇକ୍ୱେସନ ରୁ ଫାର୍ଷ୍ଟ ଦିଟା ଇକ୍ୱେସନ କୁ ମୁଁ ସଲ୍ଭ କରିଦଉଛି। କେମିତି? ସେମିତି ସଲ୍ଭ ବାଇ ମାଟ୍ରିକ୍ସ ମେଥଡ। ଏ ଯୋଉ ଫାର୍ଷ୍ଟ ଦିଟା ମୁଁ ସଲ୍ଭ କରିବି, ଦେଖିଲ ତା ଦେହରେ କଣ ଅଛି? ଦିଟା ଅନନୋନ ଅଛି। କିଏ କିଏ? X ଆଉ y। ତାହେଲେ ଦିଟା ଅନନୋନ କୁ ଦିଟା ଇକ୍ୱେସନ ମୁଁ ଆରାମସେ ସଲ୍ୟୁସନ ବାହାର କରିପାରିବି। ତାହେଲେ ମୁଁ କଣ କରୁଛି? ଏବେ ଏଇ ଫାର୍ଷ୍ଟ ଦିଟା ଇକ୍ୱେସନ କୁ ସଲ୍ଭ କରୁଛି। Right now, solve first two equations. So equation କୁ ସଲ୍ଭ କଲେ ଆମେ କଣ କରିଥିଲେ? ପ୍ରିଭିୟସ ଯୋଉ ମେଥଡ ରେ କରିଥିଲେ, ମାଟ୍ରିକ୍ସ ମେଥଡ ରେ, ସେମ୍ ମାଟ୍ରିକ୍ସ ମେଥଡ ରେ ମୁଁ କରିବି। ସୋ କଣ କରିବି? ଫାର୍ଷ୍ଟ x y x y arrange କରିବି। ଦେୟାରଫୋର କେତେ ହେଇଗଲା matrix? This is 2 minus 1 3 2 into କେତେ? X y is equal to କେତେ? ଫାର୍ଷ୍ଟ ଦିଟା ଇକ୍ୱେସନ ପୁଟ କର, 5 minus 3k 7 plus k। So ଇଏ ହେଇଗଲା ମୋର ସେ ସିଷ୍ଟମ ଅଫ ଇକ୍ୱେସନ। ଏବେ ମୋ ପାଖରେ କଣ ଅଛି? ଦିଟା ଅନନୋନ କୁ ଦିଟା ଭେରିଏବଲ। ଏବେ ମୁଁ ତା ଦେହରେ ସଲ୍ଭ କରୁଛି। ରାଇଟ, where a ସେଠି ଫାର୍ଷ୍ଟ ମୁଁ ABC ନେଇଯାଇଥିଲି ନା, ଏଟା ଗୋଟେ କାମ କର, A1 ନେଇଯାଅ। A1 ହେଇଗଲା କେତେ? 2 minus 1 3 2। B1 କେତେ? 5 minus 3k 7 plus k, and x is equal to କେତେ? Small x small y। Clear? Clear? ଏବେ ମୁଁ ଯେଉଁ ମେଥଡରେ ସଲ୍ୟୁସନ ବାହାର କରୁଥିଲି, ସେମ୍ ମେଥଡରେ ଏଠି ବି ବାହାର କରିବି। Right, therefore determinant of A1 is equal to କେତେ ଆସିବ? Determinant of 2 minus 1 3 2. So this is 4 plus 3, which is equal to 7, which is not equal to 0. ତା ମାନେ ଏଠି ଯୋଉ ମୁଁ ବାହାର କଲି, ଏଠି ମୋର ଡିଟରମିନାଣ୍ଟ ଆସିଗଲା 7, which is not equal to 0. ଏବେ କଣ କରିବା? ଇଏ ମାଟ୍ରିକ୍ସ ର ଇନଭର୍ସ ବାହାର କରିବା। ଗୋଟେ କାମ କରିବା, ଇଜିଲି ବାହାର କରିଦଉଛି, ଆଉ ଏତେ ଇଏରେ ଯିବିନି। ମନେ ପକାଅ କେମିତି ମୁଁ ଇଜିଲି ବାହାର କରିବି। ସେ କହିଲା, ଯଦି ମୁଁ ଫାଷ୍ଟ ଏଇଟା କହିଥିଲି A is equal to A B C D ହଉଛି, ତାହେଲେ ମୋର A inverse କେତେ ହେଇଯିବ? କଣ କହିଥିଲି? 1 over determinant of A into କଣ? ମନେ ପକା, A D କଣ କରିବି? ପ୍ଲେସ୍ ଚେଞ୍ଜ କରିଦେବି, ମନେ ପଇଲା? ତାପରେ B ଆଉ C ପୂର୍ବରୁ ଯାହା ଅଛି ତାକୁ ମାଇନସ କରିଦେବି, A ଆଉ D କୁ ଖାଲି ଇଣ୍ଟରଚେଞ୍ଜ କରୁଛି। ସୋ ଏଠି କଣ ଲେଖିଦଉଛି? Therefore A1 ର ଇନଭର୍ସ is equal to କେତେ ଆସିଲା? 1 over 7 into ଏଠି A1 matrix ଟା କିଏ? ଏଗୁଡାକ ଓନ୍ଲି ସେଠି A ଆଉ D କେ ଆଗ ଇଣ୍ଟରଚେଞ୍ଜ କଲ, ଇଏ ହେଲା ସେମ୍ 2 2। ତାପରେ ଆଉ ଯୋଉ ଦିଟା ଅଫ ଡାଇଗୋନାଲ ଏଲିମେଣ୍ଟସ ରହିଲା, ତା ଦେହରେ ମାଇନସ ମଲ୍ଟିପ୍ଲାଏ କରିଦିଅ, 1 ମାଇନସ 3। ଜାଣିପାରିଲ? ଜାଣିପାରିଲ? ଇଏ ମୁଁ କଣ ବାହାର କରିଦେଲି? A inverse. ଏବେ କଣ ବାହାର କରିବି? Therefore x formula କେତେ? ଫର୍ମୁଲା କେତେ? A inverse into B. A inverse କେତେ? 1 over 7 into, that is 2 1 minus 3 2 into x y. ଜମା ବି ପ୍ରିଭିୟସ କ୍ଲାସ କହିଥିଲି, ଜମା ବି ଡିଟରମିନାଣ୍ଟ କୁ ଆଗ ମଲ୍ଟିପ୍ଲାଏ କରିବ ନାହିଁ, ମଲ୍ଟିପ୍ଲାଏ କଲେ କ୍ୟାଲକୁଲେସନ ଡିଫିକଲ୍ଟ ହେଇଯିବ। ସୋ ରହିଲା କେତେ? 1 over 7। ଏବେ I think ମୁଁ ଭୁଲ କଲି ନା, ବି ଜାଗାରେ x y କଣ ଲେଖିଦେଲି?
B ଟା ଆମର କେତେ ଏଠି ଅଛି ଦେଖିଲ B। ଆଚ୍ଛା, ଏଠି ଆମେ ଲେଖିଦେଇଛେ B1। ଆଚ୍ଛା ହଉ, ଏଟାକୁ B1 କରିଦିଅ, A1 inverse କରିଦିଅ। ତାହେଲେ ଏଠି କେତେ ଆସିଲା? 5 minus 3k, 7 plus k। So ଆବ ଏ ଦିଟାକୁ ମଲ୍ଟିପ୍ଲାଏ କରିଦେଲ, କେତେ ଆସିଲା ବାବୁ ଦେଖିଲ? 2 into 5, that is 10, minus 2 into minus 3, that is minus 6k, plus 1 into ଇଏ ହେଲା 7 plus k। Second ଆସିବ କେତେ? Minus 3 into first ଟା, so minus 15 minus 9k minus 15 plus 9k ହେବ ନା, minus 3 into minus 3 plus 9k। ତାପରେ ଆସିବ କେତେ? 2 into 7, that is 14 plus 2k। So that implies 1 over 7 into 10 plus 7 ହେଲା 17 minus 5k। Second କେତେ ଆସିଲା? 11k minus 1। ଇଏ କାହାର ଭ୍ୟାଲୁ ବାହାରିଲା? X inverse equal to, sorry, x ର ଭ୍ୟାଲୁ ବାହାରିଲା। ସୋ x ମାନେ କିଏ? Small x, small y। ଏଥିରେ କଣ ହେଇଛି? 7 ଡିଭାଇଡ ହେଇ ଯୋଉ ମୁଁ ଲେଖି ଦଉଛି ଡିଭାଇଡ କରିକି, that is 17 minus 5k over 7। Second ଆସିଲା କେତେ? 11k minus 1 over 7। ଇଏ କାହାର ଭ୍ୟାଲୁ ବାହାରିଲା? X, y, z ର ଭ୍ୟାଲୁ ତ ଆମେ k already assume କରିଛେ। So right, therefore x is equal to 17 minus 5k over 7, y is equal to 11k minus 1 over 7 and z is equal to k। ତମେ କହିବ, ସାର୍, ଇଏ ତ ଆମର ଗୋଟିଏ ସଲ୍ୟୁସନ ବାହାରିଲା, ଆମେ ପା କହୁଥିଲେ ଇନଫାନାଇଟଲି ମେନି। ଆରେ k ଟା କଣ ମୋର? ଆର୍ବିଟ୍ରାରଲି ଏନି ରିଅଲ ନମ୍ବର ନା। ସୋ କମା ଦେଇ ଦେଇ k belongs to R କରିଦିଅ। ତା ମାନେ k ଯଦି 1 ନେବି, xyz ବାହାରିଲା, k ଯଦି 2 ନେବି, xyz ବାହାରିଲା, k ଯଦି 0 ନେବି, ପୁଣି xyz ବାହାରିଲା। ତା ମାନେ ଏ ସିଷ୍ଟମ ଅଫ ଇକ୍ୱେସନ ର କେତେ ସଲ୍ୟୁସନ ରହୁଛି? ଇନଫାନାଇଟଲି ମେନି ସଲ୍ୟୁସନ ରହୁଛି। ବୁଝିପାଇଲ, ହଁ କି ନା? ବୁଝିପାଇଲ? ସୋ ଯେତେବେଳେ ତମର ଡିଟରମିନାଣ୍ଟଟା କୌଣସି ମାଟ୍ରିକ୍ସ ର ଜିରୋ ହେଇଯାଉଛି, ଏ ଦିଟା ଯୋଉ କ୍ୱେଶ୍ଚିନ୍ କଲି, ତମର ଫାର୍ଷ୍ଟ କାମ କଣ? ଆଡଜଏଣ୍ଟ ଏ ଇଣ୍ଟୁ ବି ବାହାର କରିବ, ଇନଭର୍ସ ବାହାର କରିବ ନାହିଁ। ଆଡଜଏଣ୍ଟ ଏ ଇଣ୍ଟୁ ବି ଯଦି not equal to zero ଆସିଲା, ତାହେଲେ ସେ ସିଷ୍ଟମ ଅଫ ଇକ୍ୱେସନ ସଲ୍ୟୁସନ ହିଁ ରହିବ ନାହିଁ। ୱାର୍ଡିଂ ମନେ ରଖ, not equal to zero, no solution, not equal to zero, no solution। ଯଦି ଇକ୍ୱାଲ ଟୁ ଜିରୋ ଆସିଗଲା ଆଉ ଆଡଜଏଣ୍ଟ ଏ ଇଣ୍ଟୁ ବି ଯଦି ଇକ୍ୱାଲ ଟୁ ଜିରୋ ଆସିଗଲା, ସେ ଜାଗାରେ ଇନଫାନାଇଟଲି ମେନି ସଲ୍ୟୁସନ ରହିବ। ଓକେ, କହିବ ତମେ ଏଠି ଗୋଟେ ଜିନିଷ ପଚାରି ପାରିଥାନ୍ତ, ସାର୍ ମୁଁ ଏଠି ଜେଡ୍ କଣ ପାଇଁ କେ ନେଲି, ଏକ୍ସ ୱାଇ କେ ନେଲେ କଣ ହବନି? ହଁ ହବ। ଏକ୍ସ ଟାକୁ କେ ନିଆଯିବ, ୱାଇ ଜେଡ୍ ର ଭ୍ୟାଲୁ କେ ହିସାବରେ ବାହାର କରିଦିଅ। କ୍ଲିୟର? କ୍ଲିୟର? ଏବେ ଆଉ ଗୋଟେ ଟାଇପ ରେ ଇଏ କ୍ୱେଶ୍ଚନ ପଡେ, ଏ କ୍ୱେଶ୍ଚନ ଗୁଡାକ ଆଉ ଗୋଟେ ୱେ ରେ ପଡେ। ଦେଖ, କ୍ୱେଶ୍ଚନ ଦେଖ। Right, if A is equal to 1 minus 1 1, 2 1 minus 3, 1 1 1, find A inverse and hence solve the system of linear equation. System of linear equation. କଣ ଦେଇଛି question? X plus 2y plus z equal to 4.
Second, minus x plus y plus z equal to 0, x minus 3y plus z equal to 2. 1 minus 1 1 2 1 minus 3 1 1 1। ଠିକ ହେଲା। ଏବେ ସେ କଣ କହିଛି ଆଗ କ୍ୱେଶ୍ଚିନ୍ ଟାକୁ ବୁଝ। ସିଏ କହିଲା ଫାର୍ଷ୍ଟ ଏ ଯୋଉ ମାଟ୍ରିକ୍ସ ମତେ ଦେଇଛି ଏ, ମତେ ଏ ଇନଭର୍ସ, ସେ ମାଟ୍ରିକ୍ସ ର ଇନଭର୍ସ ବାହାର କରିବାକୁ ପଡିବ। ଓକେ, ଆଗ ଇନଭର୍ସ ବାହାର କର, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଟା କଣ ଅଛି ଏଟାକୁ ଦେଖିବା। ରାଇଟ, we have, ମୋ କଥା ଶୁଣା ଯାଉଛି? Yes or no? ଆଚ୍ଛା, we have 1 minus 1 1 2 1 minus 3 1 1 1। So ଇଏ ଯୋଉ ମୁଁ ଏ ମାଟ୍ରିକ୍ସ ଟା ଲେଖିଲି, ଏବେ ସେ କହିଛି ଏ ମାଟ୍ରିକ୍ସ ର ଇନଭର୍ସ ବାହାର କର। ଇନଭର୍ସ ବାହାର କରିବା ପାଇଁ ମୁଁ ତ ଜାଣିଛି ଫର୍ମୁଲା କଣ, ଆଡଜଏଣ୍ଟ ଏ ଓଭର ଡିଟରମିନାଣ୍ଟ ଏ। ତା ପୂର୍ବରୁ ଆଡଜଏଣ୍ଟ ବାହାର କରିବି। ଆଡଜଏଣ୍ଟ ବାହାର କରିବା ପାଇଁ କଣ କରିବି? କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ। ସୋ ଯେତେବେଳେ ସିମ୍ପଲ ଜିନିଷ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କରିବା ପୂର୍ବରୁ ଯେହେତୁ ଇନଭର୍ସ କରିଛି, ମୋର କାମ କଣ? ଡିଟରମିନାଣ୍ଟ ଆଗ ବାହାର କରିବାକୁ। Right now, determinant of A is equal to determinant of 1 minus 1 1 2 1 minus 3 1 1 1। Hello, hello, କଣ କି କହୁଛ କି? ଆରେ ୟାର, ଭିଡିଓ ଅଫ କର ତମେ। ହ୍ୟାଲୋ, ତମେ ଭିଡିଓ ଅନ୍ କର ନାହିଁ, କ୍ଲିୟର? ସୋ ଏବେ ଯୋଉ ଏ ଡିଟରମିନାଣ୍ଟ ବାହାର କରିବା, ଡିଟରମିନାଣ୍ଟ ଅଫ ଏ କେମିତି ବାହାର କରିବା ଦେଖ, ଯେମିତି ଆମେ ଅଲରେଡି ପ୍ରିଭିୟସ ରେ ବାହାର କରିଛେ ଡିଟରମିନାଣ୍ଟ ଯେମିତି ଆମେ କାଲକୁଲେଟ କରେ, ସୋ ସେମ୍ we ରେ ଆମେ ଡିଟରମିନାଣ୍ଟ ଏଠି କାଲକୁଲେଟ କରିବା। ସୋ କେତେ ବାହାର କର? Write 1 into determinant of 1 minus 3 1 1, then plus 1 into determinant of 2 minus 3 1 1, then plus 1 into determinant of 2 1 1 1. So this is equal to 1 into this is 1 plus 3 plus 1 into this is 2 minus plus 3 plus 1 into this is 2 minus 1. So first one is 4, second one is 5, third one is 1. So 5 plus 5 is equal to 10, which is not equal to 0. ତାହେଲେ ଏଠି ମୋର କଣ ବାହାରିଲା? ୟା ଡିଟରମିନାଣ୍ଟ ଟା not equal to 0 ବାହାରିଲା, ତା ମାନେ ତାର ଇନଭର୍ସ ଏକ୍ଜିଷ୍ଟ କରିବ। ସୋ ଇନଭର୍ସ ଏକ୍ଜିଷ୍ଟ କରିବ ମାନେ, so right, so A is invertible. So ଯେହେତୁ ଇନଭର୍ଟିବଲ ହେଲା, ମୁଁ ତାର ଇନଭର୍ସ ବାହାର କରିପାରିବି। ଇନଭର୍ସ ବାହାର କରିବା ପାଇଁ କଣ କରିବି? ଏବେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାର କରିବି, କୋଫ୍ୟାକ୍ଟର ଏଲିମେଣ୍ଟସ ବାହାର କରିବି। Right, we know that formula ଲେଖ, Cij is equal to minus 1 to the power I plus j into Mij. Clear? So ମୁଁ first A matrix ଟାକୁ ଟିକେ ଲେଖିଦିଏ। Okay, so this is my A matrix. ଏବେ ମୁଁ କଣ କରିବି? Therefore C11 ବାହାର କରିବି। So C11 is equal to minus 1 to the power 1 plus 1 into M11. M11 କେତେ? That is determinant of 1 minus 3 1 1. So this is actually minus 1 to the 2, that is positive 1. So this is 1 minus 9 plus 3, which is equal to plus 4. Clear? ଏବେ C12, so which is equal to minus 1 to the power 1 plus 2 into determinant of M12. M12 means କଣ କରିବି? That is 2 determinant of 2 minus 3 1 1, means this is minus of 2 plus 3, which is equal to minus 5. Then C13, which is equal to minus 1 to the power 1 plus 3 into determinant of M13. M13 kete? That is 2 1 1 1. So this is plus 1 into this is 2 minus 1 is equal to 1. Then C21, which is equal to minus 1 to the power 2 plus 1 into determinant of M21, that is minus 1 1 1 1. So this is minus of minus 1 minus 1. So this is plus 2 here. So this is C21. Now this is C22 is equal to minus 1 to the power 2 plus 2 into determinant of 1 1 1 1, which is equal to 0. C23, which is equal to minus 1 to the power 2 plus 3 into determinant of 2 3 means determinant of this is 1 minus 1 1 1. So minus 1 to the 5 means this is negative 1. So 1 plus 1, so which is equal to minus 2. Then C31, that is minus 1 to the power 3 plus 1 into determinant of କେତେ ଆସିବ? Minus 1 1 1 minus 3. Minus 1 to the 4 means positive 1. So here this is 3 minus 1, which is equal to 2. C32, which is equal to minus 1 to the power 3 plus 2 into determinant of କେତେ ଆସିବ? That is third row second column ଛାଡ଼ିଦେବି ନା। Okay, so that is 1 1 1 1. I think ଭୁଲ ହେଲା କି third row second column. So 1 1 second column ବା third row. So 1 1 2 1, sorry, 2 minus 3. So this is minus of minus 3 minus 2. This is plus 5. Then C33, which is equal to minus 1 to the power 3 plus 2 into determinant of କେତେ ଆସିଗଲା? This is 1 minus 1 2 1. So minus 3 plus 3 na 3 plus 3. So that is plus 1. Here this is 1 minus plus 2. 1 plus 2 means that is 3. So ଇଏ ସବୁ ମୋର କୋଫ୍ୟାକ୍ଟର ଏଲିମେଣ୍ଟସ ବାହାରିଗଲା। କେମିତି କହିଥିଲି? ଯେହେତୁ 3 by 3 ଅଛି, ସବୁ ତିନିଟିକିଆ ଗାର ପକେଇ ଦିଅ। ମୁଁ ତିନିଟା ହିସାବରେ ତାକୁ ଆରେଞ୍ଜ କରିଦେବି। Therefore, adjoint A is equal to କେତେ ଲେଖ? ଫାର୍ଷ୍ଟ କଲମ ଟାକୁ ଲେଖିବା କେତେ? 4 minus 5 1, that is 4 minus 5 1. ଏବେ ସେକେଣ୍ଡ ଟାକୁ ଦେଖିଲ କେତେ ଆସିଲା? 2 0 minus 2, that is 2 0 minus 2. Third କେତେ ଆସିଗଲା? 2 5 3. So adjoint ତ ମୋର ଏବେ ବାହାରିଗଲା। ଏବେ କଣ ଭାଗ କରିବି? A inverse. So write, therefore A inverse is equal to adjoint A over determinant A. So determinant A ଟା ମୋର କେତେ ଆସିଥିଲା? That is 10. So this is 1 over 10. 1 over 10 into 4 2 2 minus 5 0 5 1 minus 2 3. ବାସ୍ ଏତିକି ରଖିଦିଅ।
ଆଉ 10 ଟାକୁ ଭିତରକୁ ନେଇକି ସଲ୍ଭ କରିବା ଦରକାର ନାହିଁ, ବାସ୍ ସେତିକି। ଇଏ ହେଲା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଟିକେ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ କଣ କହିଛି ନା, ମୋର ଏଇ ଯୋଉ ସିଷ୍ଟମ ଅଫ ଇକ୍ୱେସନ ଦେଇଛି and hence solve the system of linear equation। ସବୁବେଳେ ଲକ୍ଷ୍ୟ କରିବ, ଯଦି କୌଣସି ଜାଗାରେ ଏଇଭଳିଆ ମାଟ୍ରିକ୍ସ ଦେଇକି ସିଷ୍ଟମ ଅଫ ଇକ୍ୱେସନ ଦେଇଛି ସଲ୍ଭ କରିବାକୁ, ଯେମିତି ହେଲେ ବି ଏ ମାଟ୍ରିକ୍ସ ର ଏ ସିଷ୍ଟମ ଅଫ ଇକ୍ୱେସନ ସହିତ ଯେମିତି ହେଲେ ବି କିଛି ଗୋଟେ ରିଲେସନ ଥିବ। ଯେମିତି ହେଲେ ବି କଣ ସେ ରିଲେସନ ଟାକୁ ମତେ ବାହାର କରିବାକୁ ଏବେ ପଡିବ, ରାଇଟ ନା? और ଏମିତି ଲେଖ, again given that, କଣ ସେ given ଅଛି, ସେ ଇକ୍ୱେସନ କେତେ? X plus 2y plus z equal to 4, minus x plus y plus z equal to 0, x minus 3y plus z equal to 2। ଦେଖିଲ, ଏଠି ଯୋଉ ମୋର ଇକ୍ୱେସନ ଟା ଦେଇଛି, ଏଠି ଯଦି ତମେ କହିବ ସାର୍ ମୁଁ ଏଠୁ ଏ ବାହାର କରିଦେବି, ଏ ବାହାର କରିବା ପୂର୍ବରୁ ସେ କୋଶ୍ଚିନ୍ ଟାକୁ ଟିକେ ଦେଖିଲ, ସେଠି ଏ ଟା କେତେ ଅଛି? ଏ ଅଛି, ଟିକେ ଲକ୍ଷ୍ୟ କର, 1 minus 1 1, 2 1 3, 2 1 minus 3। ଦେଖିଲ, 1 minus 1 1। ଏଠି x y z ର କୋଏଫିସିଏଣ୍ଟ ଅଛି କି ନା? ଏଠି ବି ତମେ ଯଦି କହିବ ମୁଁ x y z ର କୋଏଫିସିଏଣ୍ଟ କୁ ଲକ୍ଷ୍ୟ କରିବି, ଟିକେ ଖାଲି ଲକ୍ଷ୍ୟ କର କେତେ ଆସିଲା, 1 2 1, minus 1 1 1, 1 minus 3 1, ଏତିକି ତ। ଏବେ ଏଇଟା ଆଉ ଇକ୍ୱେସନ 1 ଟାକୁ ଦେଖିଲ, ସେ କହିଲା ଆଇଦର ସେଠି ଯୋଉ ଏ ମାଟ୍ରିକ୍ସ ଅଛି ଗିଭେନ, ସେଇଟା କମ୍ପ୍ଲିଟଲି ୟା ସହିତ ଇକ୍ୱାଲ ହେଇଯାଇଥିବ, ଆଇଦର କମ୍ପ୍ଲିଟଲି ୟା ସହିତ ଇକ୍ୱାଲ ହେଇଥିବ। ସେ କହିଲା ଯଦି ଇକ୍ୱାଲ ନାହିଁ, ଦେଖିଦବ କାଳେ ତା ଟ୍ରାନ୍ସପୋଜ ସହିତ ଇକ୍ୱାଲ ଅଛି କି। ଦେଖିଲ, ସେଠି ଯୋଉ କୋଶ୍ଚିନ୍ ଟା ଅଛି 1 minus 1 1, ଏଠି ଯିଏ ଅଛି ସିଏ ତାର କଣ ଟ୍ରାନ୍ସପୋଜ ନା ନାହିଁ? ସୋ ଇଏ ମୋର କଣ ହେଇଗଲା? ଇଏ ମୋର କଣ ହେଇଗଲା? ଏ ଜିନିଷଟାକୁ ଆଉ ଲେଖିବନି, ଜଷ୍ଟ ଖାଲି ଚେକ୍ କରିବ। କିନ୍ତୁ ଇଏ ଯେମିତି ହେଲେ ବି ସେ ଏ ମାଟ୍ରିକ୍ସ ସହିତ ଯେମିତି ହେଲେ ବି ଗୋଟେ ରିଲେସନରେ ଥିବ। So right, therefore A transpose into X is equal to କେତେ ହେଇଗଲା? B, where x is equal to କେତେ? ଯେମିତି ଆମେ ଲେଖେ small x y z, b କେତେ? 4 0 2। Clear? A inverse ତ ମୁଁ ପାଇଗଲି ଏବେ, sorry, A transpose into x equal to b ପାଇଗଲି। ତାହେଲେ ମୋର x ଏଠି କେତେ ହେଇଯିବ? A ଟାକୁ ରାଇଟ ସାଇଡ କି ନେଇଯିବି, ଏଠି ଲେଖିପାରିବି କେତେ? A transpose ର ଇନଭର୍ସ ଇନଟୁ b। ବୁଝିପାରିଲ? A transpose ର ଇନଭର୍ସ ଇନଟୁ b। ସବୁବେଳେ ଗୋଟେ ଫର୍ମୁଲା ବାବୁ ମନେ ରଖିଥାଅ, ପ୍ରିଭିୟସ ବି କହିଥିଲି, A transpose ର ଇନଭର୍ସ ଯାହା, A transpose ର ଇନଭର୍ସ ଯାହା, A inverse ର ଟ୍ରାନ୍ସପୋଜ ବି ସେମ୍। A transpose ର inverse is equal to A inverse ର transpose. Clear? Clear? ତା ମାନେ that is equal to ମୁଁ ଏଇଟାକୁ ଲେଖିପାରିବି x is equal to A inverse ର transpose into B। ଜାଣିପାରିଲ? ଜାଣିପାରିଲ? ଅଲରେଡି ମୋ ପାଖରେ ତ A inverse ଅଛି, ତାର ଖାଲି ଟ୍ରାନ୍ସପୋଜ ବାହାର କରିଦେବି, ଇନଟୁ B କରିଦେବି। କ୍ଲିୟର? କ୍ଲିୟର ହଁ କି ନା? So therefore which is equal to A inverse କେତେ ଦେଇଛି ମୁଁ ଅଲରେଡି ବାହାର କରିଛି, କେତେ? 1 over 10 into, ଆରେ ହ୍ୟାଲୋ, ମ୍ୟୁଟ କର।
ମତେ
ମ୍ୟୁଟ କର।
ମତେ ଡିଷ୍ଟର୍ବ ନାଇଁ କର।
ସୋ ମୋର ଯୋଉ ରିଅଲ ନମ୍ବରଟା ଅଛି 1/10, ସିଏ ଚେଞ୍ଜ ହବାର ନାହିଁ, ଓନ୍ଲି ସେ ମାଟ୍ରିକ୍ସଟା ଚେଞ୍ଜ ହବ। ମାଟ୍ରିକ୍ସଟା ଏ ଇନଭର୍ସ କେତେ ବାହାରିଛି? 1/10 ଇଣ୍ଟୁ କେତେ ହେଇଗଲା? 4 2 2 4 2 2 5 minus 5 0 5 1 minus 2 3, ୟାର ଟ୍ରାନ୍ସପୋଜ ଇଣ୍ଟୁ ବି ତ ଅଲରେଡି ମତେ ଗିଭେନ ଅଛି, ଏଠି ମୁଁ ଲେଖିଛି 4 0 2। ସୋ ଏବେ କଣ କର, ୟାର ଟ୍ରାନ୍ସପୋଜ ଏବେ ବାହାର କରିଦିଅ। This is 1 over 10 into A matrix ର ଟ୍ରାନ୍ସପୋଜ ହେଇଯିବ କଣ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ସବୁ ତକ ରୋ କୁ କଲମ ହିସାବରେ ଲେଖିଦିଅ। 4 2 2 minus 5 0 5 1 minus 2 3 into 4 0 2। ଏବେ ଏ ଦିଟା ମାଟ୍ରିକ୍ସ ର ମଲ୍ଟିପ୍ଲିକେସନ କରିଦିଅ। ମଲ୍ଟିପ୍ଲିକେସନ କରିଦେଲେ this is 1 over 10 into ଦେଖିଲ କେତେ ଆସିଲା? 4 into 4, this is 16, ତାପରେ ତ 0 plus 2, ତାପରେ 8 minus 4, ତାପରେ this is 8 0 minus 6, sorry, plus 6. So which is equal to 16 plus 2, that is 18 over 10, 18 over 10. Second, 8 minus 4, that is 4 over 10. 8 plus 6, that is 14, 14 over 10. Clear? ଏବେ so जो ये कौन एक्चुअली कैपिटल X ना, ये कैपिटल X माने कौन? That is small x y z. So which is equal to 9 over 5, 2 over 5, 7 over 5. Clear? Clear? So therefore small x is equal to 9 over 5, y is equal to 2 over 5, z is equal to 7 over 5. ବୁଝିପାଇଲ? ବୁଝିପାଇଲ? ସୋ ଯେତେବେଳେ ତମକୁ ଏଇଭଳିଆ ଗୋଟେ ଏ ମାଟ୍ରିକ୍ସ ଦେଇଥିବ, ତାପରେ ଗୋଟେ ସିଷ୍ଟମ ଅଫ ଇକ୍ୱେସନ କୁ ସଲ୍ଭ କରିବାକୁ ଦେଇଥିବ, ତମେ ସେ ଏ ମାଟ୍ରିକ୍ସ ର ଯାହା ଇନଭର୍ସ କାଲକୁଲେଟ କରିବାକୁ ଯାହା କହିଛି ତାକୁ କାଲକୁଲେଟ କରିଦିଅ। ଏବେ ଭାବିବ ମୋର ଯୋଉ ଏ ମାଟ୍ରିକ୍ସ ଅଛି ଆଉ ଯୋଉ ସିଷ୍ଟମ ଅଫ ଇକ୍ୱେସନ ଅଛି ତାର ଏ ଭିତରେ ୟା ରିଲେସନ କଣ? ଆଇଦର ସେ ଦିଟାକ ମାଟ୍ରିକ୍ସ ସେମ ହେଇଥିବ, ମ୍ୟାଟ୍ରିକ୍ସ ସେମ ହେଇଥିଲେ ତ ହେଇଗଲା, ଏ ଅଛି, ଏ ଇନଭର୍ସ ବାହାର କରିଦବ, ଅଲରେଡି ମୁଁ ବାହାର କରି ରଖିଛି। ଯଦି ସେମ ହେଇନଥିବ ଦେଖିବ ତାର ଏଇଭଳିଆ ଟ୍ରାନ୍ସପୋଜ ଟେ ଥିବ। ସୋ ମୁଁ କଣ ଜାଣିଛି? ଏ ମାଟ୍ରିକ୍ସ ର ଇନଭର୍ସ ଯାହା, ଏ ମାଟ୍ରିକ୍ସ ସରି ଏ ଟ୍ରାନ୍ସପୋଜ ର ଇନଭର୍ସ ଯାହା, ଏ ଇନଭର୍ସ ର ଟ୍ରାନ୍ସପୋଜ ବି ସେମ। ସୋ ଏଇ ୱେରେ ମୁଁ ବାହାର କରିଦେବି। ଜାଣିପାଇଲ? ଜାଣିପାଇଲ? ସୋ ଇଏ ହେଲା ଆଉ ଗୋଟେ ଟାଇପ ର କ୍ୱେଶ୍ଚିନ୍। ସୋ ତାକୁ ଦେଖିକି ସଲ୍ଭ କରିବ। ଠିକ ଅଛି? ସୋ ନେକ୍ସଟ କ୍ଲାସ କୁ ଆମେ ଆଉ ଯାହା ଅଛି ତାର ସଲ୍ୟୁସନ କରିବା। ଆଉ କିଛିଟା ଅଳ୍ପ ଅଛି, ଆଉ ହୋମୋଜିନିୟସ ହେଇଗଲା ପରେ କମ୍ପ୍ଲିଟ ହେଇଯିବ। ଦେନ୍ ଆମେ ନୂଆ ଚାପ୍ଟରକୁ ଯିବା। ଠିକ ଅଛି? So take care all of you and thank you all.